ଗଛରେ ଭର୍ତ୍ତି ହୋଇଛି ତିନି ମହଲା ଘର। ସାମ୍ବାଦିକଙ୍କ ନିଆରା କାର୍ଯ୍ୟ। ପ୍ରତିକୂଳ ପରିସ୍ଥିତି ବଦଳାଇଦେଲା ଚିନ୍ତାଧାରା। ସତେଜ ପରିବା ଚାଷ କରିବା ଲକ୍ଷ୍ୟରେ ସଫଳ। ଘରକୁ ଦେଖି ଚାହିଁ ରହୁଛନ୍ତି ଲୋକେ। ଜୀବନରେ ବେଳେବେଳେ ଏମିତି କିଛି ଘଟଣା ଘଟେ, ଯାହା ଚିନ୍ତା କରିବାର ଶୈଳୀକୁ ବଦଳାଇ ଦିଏ। ସେଥିପାଇଁ କୁହାଯାଏ, ମଣିଷ ସବୁଠୁ ଅଧିକ ପ୍ରତିକୂଳ ପରିସ୍ଥିତିରେ ଶିଖେ। ସେଥିପାଇଁ କୁହାଯାଏ, ମଣିଷ ସବୁଠୁ ଅଧିକ ପ୍ରତିକୂଳ ପରିସ୍ଥିତିରେ ଶିଖେ। ସେମିତି ଏକ ଦୁର୍ଘଟଣାରୁ ସଚେତନ ହୋଇଥିଲେ ଜଣେ ସାମ୍ବାଦିକ, ଆଉ ଘରେ ରାସାୟନିକ ମୁକ୍ତ ପନିପରିବା ଚାଷ କରିବାର ନିଷ୍ପତ୍ତି ନେଇଥିଲେ। ବ୍ୟକ୍ତି ଜଣକ ହେଲେ ଉତ୍ତରପ୍ରଦେଶ ବରେଲିର ରାମବୀର ସିଂ। 2009ରେ ରାମବୀର ସିଂଙ୍କର ଜଣେ ବନ୍ଧୁଙ୍କ ମାମୁଁ କର୍କଟ ରୋଗରେ ଆକ୍ରାନ୍ତ ହେଲେ। ଡାକ୍ତର କର୍କଟ ପଛର ଗୋଟେ କାରଣ ରାସାୟନିକ ଭରା ପନିପରିବା ବୋଲି କହିଥିଲେ। ଏକଥା ଶୁଣିବା ପରେ ରାମବୀର ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ସେ ନିଷ୍ପତ୍ତି ନେଇଥିଲେ ଯେ ଏଭଳି ପରିସ୍ଥିତି ତାଙ୍କ ପରିବାରରେ କାହାକୁ ସାମ୍ନା କରିବାକୁ ଦେବେନି। ତେଣୁ ସେ ରାସାୟନିକ ମୁକ୍ତ ପନିପରିବା ଚାଷ କରିବାର ନିଷ୍ପତ୍ତି ନେଲେ। ଏହାପରେ ରାମବୀର ବରେଲିଠାରୁ 40 କିଲୋମିଟର ଦୂରରେ ଥିବା ତାଙ୍କ ପୈତୃକ ସମ୍ପତ୍ତିରେ ଚାଷ କରିବା ଆରମ୍ଭ କଲେ। ରାମବୀର ଜଣେ ସାମ୍ବାଦିକ। କାମ ସହ ସେ ତାଙ୍କ ନିଜ ଘର ଛାତ ଏବଂ ବାଲକୋନିରେ ଗଛ ଲଗାଇବା ଆରମ୍ଭ କଲେ। 2017-18ରେ ସେ କୃଷି ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ଦୁବାଇ ଯାଇ ହାଇଡ୍ରୋଫୋନିକ୍ସ ଚାଷ ବିଷୟରେ ଶିଖିଲେ। ଏହି ଚାଷ ପଦ୍ଧତିରେ ଚାଷ କରିବା ପାଇଁ ମାଟିର ଆବଶ୍ୟକ ପଡ଼ୁନଥିବା ସେ ଜାଣିବାକୁ ପାଇଲେ ଏବଂ କମ୍ ସାର ବ୍ୟବହାର କରି ଚାଷ ହୋଇପାରୁଥିଲା। ଏହି ଚାଷ ପଦ୍ଧତି ଦ୍ୱାରା କମ୍ ପାଣି ମଧ୍ୟ ଖର୍ଚ୍ଚ ହୁଏ। ରାମବୀର 2 ସପ୍ତାହ ଧରି ଦୁବାଇରେ ଏ ବିଷୟରେ ଟ୍ରେନିଂ ନେଲେ। ସେଠାରୁ ଫେରିବା ପରେ ସେ ହାଇଡ୍ରୋଫୋନିକ୍ସ ପ୍ରଣାଳୀରେ ତାଙ୍କର ତିନି ମହଲା ଘରେ ଛାତ ଏବଂ ବାଲକୋନିରେ ଗଛ ଲଗାଇବା ଆରମ୍ଭ କଲେ। ହାଇଡ୍ରୋଫୋନିକ୍ସ ସିଷ୍ଟମ କରିବା ପରେ ସେ ପାଇପ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ବ୍ୟବହାର କରିବା ଆରମ୍ଭ କଲେ। 750 ବର୍ଗମିଟର ଜାଗାରେ ସେ 10,000ରୁ ଅଧିକ ଗଛ ଲଗାଇଲେ। ଛାତ ଏବଂ ବାଲକୋନିରେ ସେ କାକୁଡ଼ି, କଖାରୁ, କ୍ୟାପ୍ସିକମ୍, ଷ୍ଟ୍ରବେରୀ, ଗ୍ରୀନ୍ ମଟର ଆଦି ଚାଷ କରିଛନ୍ତି। ରାମବୀରଙ୍କ ଘରକୁ ଏବେ ଯଦି ଦେଖିବେ, ତେବେ ଏହା ଗଛରେ ଭରିକି ରହିଛି, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ରାମବୀରଙ୍କ ଚିନ୍ତାଧାରା ଲୋକଙ୍କୁ ବେଶ୍ ପ୍ରଭାବିତ ମଧ୍ୟ କରୁଛି। ଲୋକେ ତାଙ୍କଠୁ ପରିବା ମଧ୍ୟ କିଣୁଛନ୍ତି।